ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି।
ଦର୍ଶକ ବନ୍ଧୁ, ପରଫର୍ମାନ୍ସ ଚାଲିଛି, ସେଥିରେ ଗେମ୍ସ ଚାଲିଛି, ଟାସ୍କ ଚାଲିଛି, କିନ୍ତୁ ସବୁଠୁ ବଡ଼ ପରୀକ୍ଷା ହେଉଛି ବୁଦ୍ଧିର। ଆଉ ସେ ବୁଦ୍ଧିର ପରୀକ୍ଷାର ସମୟ ଆସିଯାଇଛି। ଆସନ୍ତୁ welcome କରିବା ଆମ ଲକ୍ଷ୍ମୀମାନଙ୍କୁ, ସିପ୍ରା ପ୍ରିୟଦର୍ଶିନୀ ସାହୁ, ସୁଭଦ୍ରା ମଞ୍ଜରୀ ପରିଡ଼ା ଏବଂ ସୀମାରାଣୀ ବେହେରାଙ୍କୁ। ଦର୍ଶକ ବନ୍ଧୁ, ଆମ ଲକ୍ଷ୍ମୀମାନେ ଆସି ପହଞ୍ଚି ସାରିଲେଣି ବୁଦ୍ଧିର ପରୀକ୍ଷା ପାଇଁ। ଆଉ ମୁଁ ଅନୁରୋଧ କରିବି ଲିପ୍ସା ମ୍ୟାମ୍କୁ ପ୍ରଶ୍ନ ପଚାରିବା ପାଇଁ।
ସିପ୍ରା ମ୍ୟାଡ଼ାମ୍, ଆପଣଙ୍କୁ ମୋର ପ୍ରଶ୍ନଟି ହେଉଛି, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀର ଲେଖକ କିଏ?
ରାମକୃଷ୍ଣ ନନ୍ଦ।
ଅପସନ୍ ଶୁଣିବେନି?
ଜାଣିଛି।
ଜାଣିଛନ୍ତି ତ ପୁଣି ଠିକ୍ କି ଭୁଲ ଆଉ ମୁଁ କାହିଁ କହିବି? ଠିକ୍ answer.
Thank you ma'am.
Subhadra madam.
ଆଜ୍ଞା।
ଆପଣଙ୍କୁ ମୋର ପ୍ରଶ୍ନ।
ଆଜ୍ଞା।
ଧନୁ ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଆପଣଙ୍କୁ ଅପସନ୍ସ ଗୁଡ଼ିକ କହୁଛି, ମାଘ ମାସ, ପୌଷ ମାସ, ଫାଲ୍ଗୁନ ମାସ।
ଫାଲ୍ଗୁନ ମାସ।
ଆନ୍ସରଟି ଭୁଲ କହିଲେ। ଆନ୍ସରଟି ହେଉଛି ପୌଷ ମାସ। ଓକେ, ସୀମାରାଣୀ ମ୍ୟାଡ଼ାମ୍, ଆପଣଙ୍କୁ ମୋର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ସୂର୍ଯ୍ୟଙ୍କ ପୁତ୍ର ଅଟନ୍ତି? ଅପସନ୍ ଗୁଡ଼ିକ ଦେଉଛି। ଅପସନ୍ ହେଉଛି ବୃହସ୍ପତି, ଶୁକ୍ର, ଶନି।
ଶନି।
ଠିକ୍ ଆନ୍ସର।
Thank you ma'am.
ତେବେ ସୁଭଦ୍ରା ମ୍ୟାଡ଼ାମ୍, ମନ ଦୁଃଖ? ଏତେ ଭଲ ଭଲ ପରଫର୍ମାନ୍ସ ଦେଇଛନ୍ତି ତ ନିହାତି ଭାବେ ଇମ୍ପ୍ରେସନ୍ ଅଛି। ତେବେ ପରବର୍ତ୍ତୀ ସମୟରେ ଜାଣିବା କ'ଣ ଆପଣଙ୍କର ମାର୍କସ୍ ରହୁଛି। ଏବେ ପାଇଁ ଦୟାକରି ଆପଣମାନେ ବସି ପଡ଼ନ୍ତୁ। Thank you. ଦର୍ଶକ ବନ୍ଧୁ, ଏବେ ସମୟ ହେଇଗଲାଣି ଆଉ ଗୋଟେ ଟାସ୍କକୁ ମଞ୍ଚକୁ ନେଇକି ଆସିବାର। ଆଉ ଏଇ ଯେଉଁ ଟାସ୍କଟି ନିହାତି ଭାବେ ପ୍ରତିଟି ଗୃହିଣୀ, ସୁଗୃହିଣୀ ଘରେ ସବୁବେଳେ ଏଇ ଜିନିଷଟା ନ କଲେ ଜଣେ ଗୃହିଣୀ କେବେ ଖୁସିରେ ଥିଲା ଭଳିଆ ଲାଗେନି। ସେଇଟା ହେଉଛି ସଜ ହେବା, ମାନେ ନିଜକୁ ସୁସଜ୍ଜିତ କରି ଘରେ ସୁଗୃହିଣୀ ଭାବେ ରହିବା। ତେବେ ଏଇ ଟାସ୍କଟି ପାଇଁ ମଞ୍ଚକୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ପୂଜା ମହାନ୍ତି, ମନସ୍ୱିନୀ ପଣ୍ଡା ଏବଂ ସୁଦୀପ୍ତା ରଣା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। ତେବେ ଆମ ଲକ୍ଷ୍ମୀମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି ଗୋଟିଏ ପ୍ଲେଟ୍, ଯେଉଁଥିରେ ସଜେଇ ହେବା ପାଇଁ ଆପଣଙ୍କୁ କିଛିଟା ଜିନିଷ ଦିଆଯାଇଛି, ଯେମିତିକି କୁମକୁମ, ବିନ୍ଦି ପ୍ୟାକେଟ୍, ଗଜରା ଏବଂ କିଛିଟା କ୍ଲିପ୍ସ ଗଜରା ଲଗେଇବା ପାଇଁ। ତେବେ ଟାସ୍କଟି ବହୁତ ହି ସିମ୍ପଲ୍। ଯେତେବେଳେ ବହୁତ ଜଣ ନାରୀ ଥାଆନ୍ତି, ଜଣେ ନାରୀ ଆଉ ଜଣେ ନାରୀକୁ ସଜେଇ ଦିଅନ୍ତି। ଏଇଟା ସବୁବେଳେ ପରମ୍ପରା ରହିଆସିଛି। ଆଉ ସେତେବେଳେ ସେମାନେ ନିଜ ନିଜ ଭିତରେ ଗୋଟେ ବହୁତ ସୁନ୍ଦର ବଣ୍ଡ ସେୟାର କରନ୍ତି, ଆଫେକ୍ସନ୍, ସ୍ନେହ, ଆଦର ସବୁ ଜିନିଷ ନିଜ ନିଜ ଭିତରେ ବଢ଼େ। ତେବେ ଏ ଟାସ୍କଟିର ମାନେ ବି ହେଉଛି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଆଜ୍ ଅ ପାର୍ଟନର କେମିତି ବୁଝିପାରିବେ, ନିଜ ସଙ୍ଗିନୀ ହିସାବରେ, ସାଙ୍ଗ ହିସାବରେ, ବନ୍ଧୁ ହିସାବରେ। ତେବେ ତିନି ଜଣଙ୍କୁ ଏଇ ପୁରା ଟାସ୍କ ଭିତରେ ଏନଗେଜ୍ ହେବାକୁ ପଡ଼ିବ। କିନ୍ତୁ ଏଇଠି ଟାସ୍କରେ ଗୋଟେ ଛୋଟିଆ ଟ୍ୱିଷ୍ଟ ଅଛି। ଆପଣ ନିଜେ ନିଜକୁ ସଜ କରିବେ ନାହିଁ, ଆପଣ ଆଉ ଜଣଙ୍କୁ ସଜ କରିବେ, କେହି ଜଣଙ୍କୁ, ଦୁଇ ଜଣଙ୍କ ଭିତରୁ ଜଣଙ୍କୁ। ସିମିଲାରଲି ମୁଁ କହିଦେବି କିଏ କାହାକୁ ସଜ କରିବେ। ଆପଣଙ୍କ ସଜ କରିବା ଉପରେ ମାର୍କିଂ ଅଛି, ମାନେ ଆପଣ ଆପଣଙ୍କର ସାମ୍ନା ସଙ୍ଗିନୀକୁ କେଉଁଭଳି ଭାବେ ସୁନ୍ଦର ଭାବେ ସଜେଇ ପାରୁଛନ୍ତି। ତେବେ ଆପଣ ପୋଜିସନ୍ ନେଇଯାଆନ୍ତୁ, ତାପରେ ମୁଁ କହିଦେବି କିଏ କାହାକୁ ସଜ କରିବେ। ଠିକ୍ ଅଛି? ତେବେ ସୁଦୀପ୍ତା ମ୍ୟାଡ଼ାମ୍, ଆପଣ ସଜ କରିବେ ମନସ୍ୱିନୀ ମ୍ୟାଡ଼ାମକୁ, ମନସ୍ୱିନୀ ମ୍ୟାଡ଼ାମ୍ ସଜ କରିବେ ପୂଜା ମ୍ୟାଡ଼ାମକୁ ଏବଂ ପରିଶେଷରେ ପୂଜା ମ୍ୟାଡ଼ାମ୍ ସଜ କରିବେ ସୁଦୀପ୍ତା ମ୍ୟାଡ଼ାମକୁ। ଠିକ୍ ଅଛି? ପ୍ରତିଟି ସଜ କରିବା ପ୍ରୋସେସରେ ଆପଣଙ୍କୁ ମିଳିବ ମାତ୍ର ଗୋଟିଏ ମିନିଟ୍। ମାନେ ଆପଣ ସଜ କରିବେ ଯେତେବେଳେ ମନସ୍ୱିନୀ ମ୍ୟାଡ଼ାମକୁ, ଗୋଟିଏ ମିନିଟ୍ରେ ସାରିବେ। ସିମିଲାରଲି ଆପଣ ଯେବେ ତାଙ୍କୁ ସଜ କରିବେ, ଗୋଟିଏ ମିନିଟ୍ରେ ସାରିବେ। ଯେତେବେଳେ ପୂଜା ମ୍ୟାଡ଼ାମ୍ ଆପଣଙ୍କୁ ସଜ କରିବେ, ଗୋଟିଏ ମିନିଟ୍ରେ ସାରିବେ। ମାତ୍ର ତିନି ଜଣକୁ, ମାନେ ତିନି ଜଣଙ୍କୁ ସର୍ବମୋଟ ମିଳିବ 3 ମିନିଟ୍ର ସମୟ। ଠିକ୍ ଅଛି? ଇଣ୍ଡିଭିଜୁଆଲ ଗୋଟିଏ ଗୋଟିଏ ମିନିଟ୍। ତେବେ ଦର୍ଶକ ବନ୍ଧୁ, ଶ୍ରୀଙ୍ଗାର ସହିତ ଗଜରା ଲଗେଇ ସଜ ହେବାର ସମୟ ଆରମ୍ଭ ହେଉଛି ଏବେ।
ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ତ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତ।
ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ତୋର ମୁହଁ ତୁ ଦେଖିବୁ ବୋଲି ସାରା ସହର ବଜାର ବୁଲି, ତୋର ମୁହଁ ତୁ ଦେଖିବୁ ବୋଲି ସାରା ସହର ବଜାର ବୁଲି, ମୁଁ ଆଇନା ଆଣିଛି କିଣି, ମୁଁ ଆଇନା ଆଣିଛି କିଣି। ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତ ଖାଲି ପାଦ ଚାଲି
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, stop. ରହିଯାଆନ୍ତୁ। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ।
ମୁଁ ସିନ୍ଦୁର ଆଣିଛି କିଣି।
ତେବେ ଦର୍ଶକ ବନ୍ଧୁ, ଏବେ ସମୟ ଅଛି ମନସ୍ୱିନୀ ମ୍ୟାଡ଼ାମଙ୍କର। ତେବେ ପୂଜା ମ୍ୟାଡ଼ାମ ଆସନ୍ତୁ, ପୋଜିସନ ନେଇଯାଆନ୍ତୁ।
ଆଣିଛି କିଣି।
ଆଉ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର ପାଦ ପାଉଁଜି। ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର ପାଦ ପାଉଁଜି, ଖୋଲିଦେ ତୋର କାନ ଝୁମୁକା, ଏ ମନ ଜମା ବୁଝୁନି ଆଜି, ବୁଝୁନି ଆଜି।
ନାରେ ବାବା ନା ନା, ଏମିତି କୁହନା। ନାରେ ବାବା ନା ନା, ଏମିତି କୁହନା। ଲାଜରେ ଲାଜରେ ଯାଏ ମୁଁ ଯେ ଆଉଜି, ଯାଏ ଆଉଜି, ଯାଏ ଆଉଜି।
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, stop. ରହିଯାଆନ୍ତୁ। ସରିଗଲା, ସରିଗଲା, ଟାଇମ୍ ଅଫ୍, ଟାଇମ୍ ଅଫ୍। ବହୁତ ବଢ଼ିଆ। ଚାଲନ୍ତୁ ଆମେ ଯିବା, ଏ ଟାସ୍କର କ'ଣ ମତାମତ ରହିଛି ଆମ ଜଜେସ୍ଙ୍କର, ସେଇଟା ପଚାରି ବୁଝିବା। ମୁଁ ପ୍ରଥମେ ପଚାରିବି ସ୍ମିତା ଅପାଙ୍କୁ।
ମନସ୍ୱିନୀ ମ୍ୟାଡ଼ାମ୍, ଆପଣ ହସୁଛନ୍ତି ମାନେ ମୁଁ ଆଗ ଆପଣଙ୍କ ସାଙ୍ଗେ କଥା ହେବି। ଭାରି ସୁନ୍ଦର ଲାଗୁଛନ୍ତି।
Thank you.
ଆପଣଙ୍କ ମାନେ ସ୍କୁଲ ଟାଇମ୍ ମନେ ପଡ଼ିଯାଉଛି ମୋତେ, ବୁଝିଲେ କି?
କୁମାର ପୂର୍ଣ୍ଣମୀ ଟାଇମ୍ ମନେ ପଡୁଛି।
କୁମାର ପୂର୍ଣ୍ଣମୀ ଟାଇମ୍ ନା, ଏକ୍ଜାକ୍ଟଲି। ମାନେ ମୁଁ ସେଥିପାଇଁ ଆପଣଙ୍କ ପାଖକୁ ଗଲେ ଆପଣ ମୋ ତଳକୁ କରି ଏମିତି ଥିଲେ, ମୁଁ ଟିକେ ଲାଜେଇ ଯାଇଥିଲି ବୋଲି ମୁଁ ଟିକେ
ନାଇଁ, ମୁଁ କହିଲି କ'ଣ ହେଇଛି କ'ଣ, ଆମେ ତ ଦେଖିପାରୁନୁ ନା କିଛି।
ନାଇଁ ନାଇଁ, ଆପଣ ସୁନ୍ଦର, ଆପଣ ସମସ୍ତେ ସୁନ୍ଦର। ତେଣୁ ନାରୀ ଶୃଙ୍ଗାର ସମସ୍ତଙ୍କୁ ହିଁ ଭଲ ଲାଗେ। ତ ଯିଏ ଶୃଙ୍ଗାର ଆପଣ କରେ, ଆପଣ ଆଉ ଟିକେ ସୁନ୍ଦର ଲାଗିବେ ନ୍ୟାଚୁରାଲି, ଆଉ କ'ଣ।
ହଁ।
ସୋ ସୁଦୀପ୍ତା ମ୍ୟାଡ଼ାମ୍, ଆପଣ ଯେଉଁ ଶୃଙ୍ଗାର କରିଛନ୍ତି ବଢ଼ିଆ କରିଛନ୍ତି। ଗୋଟେ ନୂଆ କଥା କରିଛନ୍ତି ଆପଣ, ଆଖି ସାଇଡ଼୍ରେ ପ୍ଲସ୍ ଚିନ୍ରେ ସେଇଟା ବି ଦେଇଛନ୍ତି, ଭଲ ଲାଗୁଛି। ଆଉ ବିନ୍ଦି ଚାରିପଟ ଯେଉଁ କରିଛନ୍ତି ଶୃଙ୍ଗାର, ସେଇଟା ବି ବଡ଼ ଅନୋଖା ଲାଗୁଛି, ବଢ଼ିଆ ଲାଗୁଛି। ଆପଣ ଇନୋଭେଟିଭ୍ ଆଇଡ଼ିଆରେ କରିଛନ୍ତି ମ୍ୟାଡ଼ାମ୍, ବଢ଼ିଆ କରିଛନ୍ତି। ଆଉ ଆପଣଙ୍କୁ ମଧ୍ୟ ଆମର ମ୍ୟାଡ଼ାମ୍ ପୂଜା ମ୍ୟାଡ଼ାମ୍ ବି ବଢ଼ିଆ ସଜେଇଛନ୍ତି, ଠିକ୍ ଅଛି, ଆପଣ ବି ବଢ଼ିଆ ଲାଗୁଛନ୍ତି। ଆଉ ମାନେ ଏ ଆଇଡ଼ିଆ ଥଟ୍ ମାନିବାକୁ ପଡ଼ିବ। ବାକି ପୂଜା ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ମନସ୍ୱିନୀ ମ୍ୟାଡ଼ାମ୍ ଆପଣଙ୍କୁ ଯେଉଁ ମଝିରେ ଶୃଙ୍ଗାର କରିଛନ୍ତି ବିନ୍ଦି ଚାରିପଟେ, ସେଇଟା ଟିକେ ଅଲଗା, ବହୁତ କ୍ଲିନଲି ଦେଖାଯାଉଛି, ଟିକେ ଭଲ ଲାଗୁଛି, ଆହୁରି ଟିକେ ଭଲ ଲାଗୁଛି ମୋତେ। ମୋଟାମୋଟି ମନସ୍ୱିନୀ ମ୍ୟାଡ଼ାମଙ୍କର କୁମାର ପୂର୍ଣ୍ଣମୀ ହଉ ପଛକେ ଯାହା ବି ଆପଣ ଭାବନ୍ତୁ, ଟିକେ ଅଲଗା ଲାଗୁଛନ୍ତି।
Thank you.
Complete କିଛିଟା କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ସୁନ୍ଦର ଲାଗୁଛନ୍ତି, କିଛି ବ୍ୟସ୍ତ ହୁଅନ୍ତୁନି। ସମସ୍ତେ ଶୃଙ୍ଗାର କରିବା ଢଙ୍ଗ ଅଲଗା, ଚେଷ୍ଟା କରୁଛନ୍ତି ଏତିକି ଭିତରେ କରିବେ, କେମିତି କ'ଣ କରିବେ। ସେ ରାଗ କେହି ରଖିନାହାନ୍ତି କାହା ଉପରେ, ସେତିକି ବଡ଼ କଥା। ମୁଁ ସ୍ନେହରେ କହିଲି, ଏଇଟା କିଛି ଭାବିବାର ନାହିଁ। ଧନ୍ୟବାଦ, ଧନ୍ୟବାଦ।
Thank you. Shivani madam, କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ମଜା ଲାଗିଲା ଆପଣମାନଙ୍କୁ ଦେଖିକି। ଆପଣ କ୍ୟାମେରା ଆଙ୍ଗେଲକୁ ବି ଦେଖୁନଥିଲେ, ଲାଗି ପଡ଼ି ସଜେଇ ଚାଲିଥିଲେ, ବହୁତ ସୁନ୍ଦର ସଜଉଥିଲେ। ଆଉ ମନସ୍ୱିନୀ ମ୍ୟାଡ଼ାମ୍, ଆପଣଙ୍କ ଫୁଲଟା ବହୁତ ଆଗରେ ଲାଗିଯାଇଛି, ସେଇଟା ବହୁତ ଭଲ ଦେଖାଯାଉଛି। ସୁଦୀପ୍ତା ମ୍ୟାଡ଼ାମ୍ ଆପଣଙ୍କୁ ଦୁଇଟା ଯାକ ଫୁଲ ପ୍ରପରଲି ୟୁଜ୍ କରିଛନ୍ତି। ମ୍ୟାଡ଼ାମ୍ ଆପଣଙ୍କୁ ଯେଉଁ ଲଗେଇଛନ୍ତି, ଦୁଇପଟ ସାଇଡ଼୍ରେ ଦୁଇଟା ଯାକ ଫୁଲ ଲଗେଇଛନ୍ତି, ମୋତେ ସେଇଟା ବହୁତ ଭଲ ଲାଗିଲା। ଆଉ ତାଙ୍କର ଯେଉଁ ବିନ୍ଦି କରିଛନ୍ତି, ପୁରା କ୍ଲିନ୍ କରିଛନ୍ତି, ବହୁତ ଭଲ ହେଇଛି। ଆପଣ ବି ବହୁତ ସୁନ୍ଦର ସଜେଇ ହେଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଇନଫ୍ୟାକ୍ଟ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ଗୋଟେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ବି କହିବା ପାଇଁ ଚାହିଁବି। ମୋର ବି ଗୋଟେ ଏମିତି ଟାସ୍କ ମନେ ପଡ଼ିଗଲା। ମୋର ଆକ୍ଚୁଆଲି ଝିଅ ଗୋଟିଏ ଷ୍ଟେଜ୍ରେ ଦୁଇଟା କରିବାର ଥିଲା, ଆଗ ଫାଷ୍ଟ ୟୋଗା, ଦେନ୍ ଓଡ଼ିଶୀ।
ମୁଁ ୟୋଗା ତାର କମ୍ପ୍ଲିଟ୍ ସରିଲା ପରେ ମୋତେ 3 ମିନିଟ୍ ସମୟ ଥିଲା ତାକୁ ଓଡ଼ିଶୀ ପାଇଁ ପ୍ରିପେୟାର କରିବା ପାଇଁ। କେବଳ ସେ ଅଳତା ଲଗେଇଥିଲା ସେତିକି, 3 ମିନିଟ୍ରେ କମ୍ପ୍ଲିଟଲି ତାକୁ ମୁଁ ଓଡ଼ିଶୀ ଗେଟଅପ୍ ଦେଇକି ତାକୁ ଷ୍ଟେଜ୍କୁ ଛାଡ଼ିଦେଲି। ବାସ୍, ସେଇଟା ହିଁ ମୋତେ ମନେ ପଡ଼ୁଥିଲା। ଆଉ ସେଇଟା ତା ନା ବୈଭବୀ, କଣ୍ଟିନ୍ୟୁସଲି ବୈଭବୀ ବୈଭବୀ ଡକା ଚାଲିଛି ଷ୍ଟେଜ୍ରେ, ମୁଁ ତାକୁ ଟାହିଆ ଲଗାଉଛି। ସେଇଟା ଜଷ୍ଟ ମୋର ମନେ ପଡ଼ିଗଲା ଆପଣମାନେ ସବୁ ଫୁଲରେ ସଜେଇଲା ବେଳେ। ଆଉ ତା ଛଡ଼ା fashion time to time change ହୁଏ, କିନ୍ତୁ ଝିଅମାନଙ୍କର ସଜେଇ ହେବା ଗୁଣ ସେ ବୋଧେ ଡିଏନ୍ଏରେ ଥାଏ। ସେ ଯେତେ ସମୟ ମିଳି ପଛେ ସେମାନେ ସଜେଇକି ରେଡ଼ି ହେଇକି ଆଗକୁ ପଳେଇବେ। ଇନଫ୍ୟାକ୍ଟ ବହୁତ ବଢ଼ିଆ ଟାସ୍କ ଥିଲା, ବହୁତ ଏନ୍ଜୟ କଲୁ, ଭଲ ଲାଗିଲା ମୋତେ।
Thank you. ଆପଣ ନିଜର ଯେଉଁ ମୋମେଣ୍ଟଟା ସେୟାର ବି କଲେ, ସେଇଟାକୁ ଆମକୁ ବହୁତ ଭଲ ଲାଗିଲା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।